ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to my channel. ଆଜିର ମର୍ଣ୍ଣିଂ ଷ୍ଟାର୍ଟ ହେଇଛି ଗୋଟେ ସୁନ୍ଦର ଫୁଲରୁ, ଆଉ ଇଏ ବି ମୋର ଗୋଟେ ସୁନ୍ଦର ଫୁଲଟେ। ଆଉ ଏବେ କାହ୍ନା ଏବେ ତା ବାବାଙ୍କ ସହ ଗେଲ ହେଉଛି। ମୋତେ କାହ୍ନା କାମ ସାରିଦେଇଛି। ତ ବ୍ରେକଫାଷ୍ଟରେ ମୋର ଆସିଯାଇଛି ତାଙ୍କ ପାଇଁ ଓଟ୍ସ, ଆଉ ମୋର ରାତିର ରୁଟି ବଳି ଯାଇଥିଲା। ଏବେ ଲଞ୍ଚରେ ମାଛ ତରକାରୀ ସହିତ ଭାତ। ସନ୍ଧ୍ୟାବେଳେ ବର୍ଷା ହେଉଥିଲା ବହୁତ ଜୋରରେ, ତ ମନ ହେଲା କି ନାଲି ଚା ପିଇବା ପାଇଁ। ଦେନ୍ ଆମର ଆସିଯାଇଥିଲା ପାତ୍ର ଚାଟ୍, ଯେଉଁଟାକି ଏଠି କୁହନ୍ତି ଫେମସ୍, ଭଲ ବି ଲାଗେ, ଟେଷ୍ଟ ବି ବଢ଼ିଆ। ତ ସମସ୍ତେ ଗଲା ପରେ ଆମେ ମା ପୁଅ ଟିକେ ଟାଇମ୍ ସ୍ପେଣ୍ଡ କରୁଥିଲୁ, ଗେଲ ହେଉଥିଲୁ। ତ ତା ବାବା ଆସିଗଲେ, ରାତି ହେଇଯାଇଥିଲା 9:30। ତ ତା କାହ୍ନା ତା ବାବାକୁ ଦେଖିକି ତା ବାବା ପାଖକୁ ଧାଇଁକି ପଳେଇଲେ। ମୁଁ କହିଲି, ଯା, ତୋ ବାବା ପାଖକୁ ଯେତେ ପଳେଇ ଯାଉଛି, ସେ ମୋ ପାଖକୁ ଆସିବନି। ତା ବାବା ପାଖରେ ଗେଲ ହେଉଛି, ମୋ ପାଖକୁ ଆସିବ ବୋଲି କେମିତି ହେଉଛି। ମୁଁ ତାକୁ କହୁଛି ଯା ବୋଲି, ସେ ମୋ ପାଖକୁ ଆସିବାକୁ କେମିତି ହେଉଛି। ତ ବିଲକୁଲ ବି ଟାଇମ୍ ହେଉନି ଭିଡ଼ିଓ କରିବା ପାଇଁ। ମୋ ଦ୍ୱାରା ଯେତିକି ସମ୍ଭବ ହେଉଛି ମୁଁ ଭିଡ଼ିଓ ବନେଇଛି। ସତ କହିବାକୁ ଗଲେ ଭିଡ଼ିଓ ବନେଇବାକୁ ବିଲକୁଲ ବି ଟାଇମ୍ ବି ହେଉନି, କାହିଁକିନା ଯେହେତୁ ମୁଁ ଏକୁଟିଆ ରହୁଛି। ତ କାହ୍ନା ବାବା ଜବ୍ କରନ୍ତି, ଡେ ଡ୍ୟୁଟି, ତ ତାଙ୍କୁ ତ ଟାଇମ୍ ହେବନି କି ସେ ଭିଡ଼ିଓ କରିବେ। ତ ମୋତେ ଯେତିକି ଟାଇମ୍ ମିଳୁଛି, ମୁଁ ସେଇ ଟାଇମ୍ରୁ ବାହାର କରିକି ତା'ର କିଛି କିଛି ଭିଡ଼ିଓ ବନାଉଛି। ତାପରେ ରହୁଛି ଘରର କାମ, ରୋଷେଇ, କାହ୍ନାର ଖାଇବା ପିଇବା, କାହ୍ନାର କାମ। ଯେଉଁମାନେ ଏକୁଟିଆ ରହିଥିବେ, ସେମାନେ ଫିଲ୍ କରିଥିବେ ଏ ପ୍ରୋବ୍ଲେମଟାକୁ। ମୁଁ ଯେତିକି ସମ୍ଭବ ହେଇଛି, ମୁଁ ଭିଡ଼ିଓ ବହୁତ କଷ୍ଟରେ ବି ବନେଇଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବେ କରିବେ। ଆଜି ପାଇଁ ଭିଡ଼ିଓ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।